କରିବାକୁ ଆସିଲେ ବଳି ପଡ଼ିଲେ ଜ୍ୱାଇଁର କଟୁରୀ ଚୋଟରେ ଶ୍ୱଶୁର ମୃତ। ଝିଅ ଜ୍ୱାଇଁଙ୍କ ମଧ୍ୟରେ ଲାଗିଥିବା ପାରିବାରିକ କଳହର ସମାଧାନକୁ କରିବା ପାଇଁ ଆସି ହତ୍ୟାକାଣ୍ଡର ଶିକାର ହେଲେ ଶ୍ୱଶୁର। ଏଭଳି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳରେ। ମଙ୍ଗଳବାର ଝିଅ ଜ୍ୱାଇଁଙ୍କ ମଧ୍ୟରେ କୌଣସି କଥାକୁ ନେଇ ବିବାଦ ହୋଇଥିଲା। ଦିନକୁ ଦିନ ବିବାଦ ବଢ଼ିବା ସହିତ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଏ ସମ୍ପର୍କରେ ଖବର ପାଇ ଦୁଇ ଜଣଙ୍କ ମଧ୍ୟରେ ଲାଗିଥିବା ବିବାଦର ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ ଶ୍ୱଶୁର। ହେଲେ ତାଙ୍କୁ ଜ୍ୱାଇଁର ଆକ୍ରୋଶର ଶିକାର ହେବାକୁ ପଡ଼ିଲା। ଘଟଣା ପରେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଗୋବିନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ କରୁଛି। ସମାଧାନ କରିବାକୁ ଆସି ବଳି ପଡ଼ିଲେ ଜ୍ୱାଇଁର କଟୁରୀ ଚୋଟରେ ଶ୍ୱଶୁର ମୃତ। ଯାହା ସୂଚନା ମିଳୁଛି, ଝିଅ ଜ୍ୱାଇଁଙ୍କ ମଧ୍ୟରେ ଲାଗିଥିବା ପାରିବାରିକ କଳହ ଯାହାର ସମାଧାନ କରିବାକୁ ଆସିଥିଲେ ଶ୍ୱଶୁର, ହତ୍ୟାକାଣ୍ଡର ଶିକାର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳରେ। ମଙ୍ଗଳବାର ଝିଅ ଜ୍ୱାଇଁଙ୍କ ମଧ୍ୟରେ କୌଣସି କଥାକୁ ନେଇ ବିବାଦ ହୋଇଥିଲା ଏବଂ ଦିନକୁ ଦିନ ଏ ବିବାଦ ବଢ଼ିବା ସହିତ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଏ ସମ୍ପର୍କରେ ଖବର ପାଇ ଯେତେବେଳେ ଶ୍ୱଶୁର ଆସିଥିଲେ ସମାଧାନ କରିବାକୁ, ସେ ମଧ୍ୟ ବଳି ପଡ଼ିଥିଲେ ଏବଂ ଜ୍ୱାଇଁର ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା ତାଙ୍କୁ। ଅଧିକ ସୂଚନା ନେବା ଜିତେନ୍ଦ୍ର ମୁଦୁଲି, କୁଚିଣ୍ଡା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ପୁରା ଘଟଣା କ'ଣ? ସମାଧାନ କରିବାକୁ ଆସିଥିଲେ କିନ୍ତୁ ତାଙ୍କୁ କିଭଳି ଭାବରେ ଆକ୍ରମଣ କରାଯାଇଥିଲା, କ'ଣ ଘଟଣା?
ଏହା ହେଉଛି ଏକ ମର୍ମନ୍ତୁଦ ହତ୍ୟା ଘଟଣା। ଆଉ ଝିଅ ଜ୍ୱାଇଁଙ୍କ କଳିରେ ଶ୍ୱଶୁର ବଳି ପଡ଼ିଛନ୍ତି। ଝିଅ ଜ୍ୱାଇଁଙ୍କ ଝଗଡ଼ାକୁ ସମାଧାନ କରିବା ପାଇଁ ତାଙ୍କ ଶ୍ୱଶୁର ଆସିଥିଲେ ଜ୍ୱାଇଁ ଘରକୁ। ହେଲେ ସମାଧାନ କରିବା ଦୂର କଥା, ତାଙ୍କ ଜ୍ୱାଇଁ ଯିଏକି ଘାସ କଟା ଏକ କଟୁରୀରେ ତାଙ୍କ ଶ୍ୱଶୁରକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ଏବଂ ହତ୍ୟା କରି ସାରିଲା ପରେ ସେ ନିଜେ ଯାଇ ଥାନାରେ ସରେଣ୍ଡର ହୋଇଛନ୍ତି, ମୁଁ ହତ୍ୟା କରିଛି ମୋ ଶ୍ୱଶୁରକୁ ବୋଲି।
ବିଲକୁଲ, କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି। କୋଭଳି ଭାବରେ ଇଏ ପରିସ୍ଥିତି ଉପୁଜିଥିଲା ଏବଂ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜଣାପଡୁଛି?
ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ ତ ଏବେ ତଦନ୍ତ ଜାରି ରଖିଛି, ହେଲେ ଏବେ ପର୍ଯ୍ୟନ୍ତ ଜଣାପଡ଼ିନି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା କ'ଣ ଥିଲା, ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ହେଲେ ପୋଲିସର ତଦନ୍ତ ପରେ ତାହା ସାମ୍ନାକୁ ଆସିବ।
ପଡ଼ିଶା ଲୋକଙ୍କୁ ପଚରାଉଚରା କରୁଛି ପୋଲିସ?
ହଁ, ପଡ଼ିଶା ଲୋକଙ୍କୁ ପଚରାଉଚରା କରୁଛି। ଯାହା ଜଣାପଡୁଛି, ଏମାନଙ୍କ ଝଗଡ଼ା ମଙ୍ଗଳବାର ଦିନ ଠାରୁ ଆରମ୍ଭ ହୋଇଥିଲା ଏବଂ ସେଇ ଝଗଡ଼ା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା। ତାହା ସମାଧାନ କରିବା ପାଇଁ ଝିଅର ବାପା ମାନେ ଆସିଥିଲେ ସମାଧାନ କରିବା ପାଇଁ, ହେଲେ ସେ ନିଜେ ହତ୍ୟାର ଶିକାର ହୋଇଛନ୍ତି। ମଧୁସ୍ମିତା।
ଓକେ, ଧନ୍ୟବାଦ ଜିତେନ୍ଦ୍ର ମୁଦୁଲି, କୁଚିଣ୍ଡା ରିପୋର୍ଟର ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।